ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ, ତକିଆ ତଳେ ଗୋଟେ ବସିଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ମୁଁ ଗୋଟେ ଆପଣଙ୍କ ସହିତ ହେୟାର ତାଙ୍କର ଡ୍ୟାମେଜ୍ ହେଇଯାଇଛି, ତାକୁ କେମିତି ଟ୍ରିଟମେଣ୍ଟ କରୁଛି, କ'ଣ କରୁଛି, ସେଇଟା ହିଁ ଦେଖେଇବି। ତ ଆକ୍ଚୁଆଲି ସିଏ ସ୍ମୁଥନିଂ କରିଥିଲେ, ସରି, କେରାଟିନ୍ କରିଥିଲେ। ତ ତାଙ୍କୁ କିଏ ଗୋଟେ କହିଲା ଫ୍ଲାକ୍ସ ସିଡ଼୍ସ ଲଗେଇବା ପାଇଁ, ତ ସିଏ ଲଗେଇ ଦେଇଥିଲେ। ତାଙ୍କର ସେଟା ଚୁଟି ପୁରା ଅଠା ଟାଇପ୍ର ହେଇଯାଇଥିଲା। ତ ତାକୁ କେମିତି ମୁଁ ଟ୍ରିଟମେଣ୍ଟ କରୁଛି ଆପଣମାନଙ୍କୁ ଦେଖାଉଛି। ଟ୍ରିଟମେଣ୍ଟ କଲା ପରେ, ଟ୍ରିଟମେଣ୍ଟଟା ତ ଦେଖେଇବିନି, ଟ୍ରିଟମେଣ୍ଟ କଲା ପରେ କେମିତି ରେଜଲ୍ଟ କ'ଣ ଦେଇଛି ମୁଁ ସେଇଟା ହିଁ ଦେଖେଇବି, କାହିଁକିନା ମୋତେ ଏତେ ସମୟ ହେଲାନି ଭିଡ଼ିଓ ବନେଇବା ପାଇଁ। ତ ଯଦି ଅଧିକା ଜାଣିବା ପାଇଁ ସେ ବିଷୟରେ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ତାହେଲେ ମୁଁ ନିହାତି ଜଣେଇଦେବି। ତ ଆସନ୍ତୁ ଦେଖିବା କେମିତି କ'ଣ ତାଙ୍କ ହେୟାର ଅଛି, କ'ଣ ନାହିଁ। ତ ଚାଲନ୍ତୁ। ବଢ଼ିଆ ହେଇଛି, କିନ୍ତୁ କେରାଟିନ୍ଟା ମସ୍ତ ହେଇଥିବ ମ୍ୟାଡ଼ାମ୍। ଚୁଟି ଏତେ ଲଗେଇ ସାରିଲା ପରେ ବି ଏତେ ସ୍ମୁଥ୍ ଅଛି, ମାନେ ମସ୍ତ କେରାଟିନ୍ଟା ହେଇଥିବ। ହଁ, କେରାଟିନ୍ଟା ବହୁତ ବଢ଼ିଆ। ଟିକେ ସ୍ପା ଫା କରୁଥିବେ, ପ୍ରତି ମନ୍ଥରେ ଚେଷ୍ଟା କରିବେ ସ୍ପାଟା ଟିକେ କରିବା ପାଇଁ ଆଉ, କାରଣ ଏଇନା 6 ମାସ ପର୍ଯ୍ୟନ୍ତ ସେଇଟା ହିଁ ତାର ଖାଦ୍ୟ, ଆଉ କିଛି ବି ଦେବା କଥା ନୁହେଁ। ସେ ଯେଉଁ ମ୍ୟାଡ଼ାମ୍ କରିବେ ରବିବାର, ଆର ରବିବାରେ, ସେ ସେୟା କହୁଛନ୍ତି, ମୋର ଟିକେ ଭଲ ପ୍ରଡ଼କ୍ଟ ଆଣି କରିବେ। ତାଙ୍କୁ କିଏ ଗୋଟେ କହିଦେଇଛି ଜିକେ ପ୍ରଡ଼କ୍ଟ ଭଲ ନୁହେଁ। ଓଡ଼ିଶା ମାର୍କେଟରେ ତ ଜିକେ ହିଁ ଚାଲିଛି। ଦେଖିବା ଆଉ କ'ଣ ପ୍ରଡ଼କ୍ଟ ଯଦି ଆଭେଲେବୁଲ୍ ଥିବ, ଆଉ କମ୍ପାନୀ ବାଲାକୁ ତ କହିବା କଥା। ଗୋଟେ।